ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱରରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଉଠିଛି। ଦଳୀୟ ପ୍ରଚାର ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ବାଲେଶ୍ୱରକୁ ସୁଅ ଛୁଟିବାରେ ଲାଗିଛି। ଦଳୀୟ ପ୍ରାର୍ଥୀଙ୍କୁ ପ୍ରଚାର ମାଧ୍ୟମରେ ଜିତାଇବା ପାଇଁ ସେମାନଙ୍କ ଭିତରେ ବେଶ୍ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ଆୟୋଜିତ ରୋଡ୍ ଶୋରେ ଷ୍ଟାର କ୍ୟାମ୍ପେନର ଭାବେ ଚଳଚ୍ଚିତ୍ର ତାରକା ଗାର୍ଗୀ ମହାନ୍ତି, ଟେଲିଭିଜନ ତାରକା ଦେବସ୍ମିତା ପଣ୍ଡା ଏବଂ ପ୍ରଦୀପ ସାହୁ ଶନିବାର ଦିନ ବାଲେଶ୍ୱର ସହରରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଏମାନେ ସହରର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ନିକଟରୁ ବାହାରି ଚାନ୍ଦମାରି ପଡ଼ିଆ, ଗୋଶାଳାପଦା, ସଭାରାମପୁର, ଗଡ଼ିପଦା, ଟାଇଲବସା ସମେତ ବିଭିନ୍ନ ଅଞ୍ଚଳରେ ବିଜେଡି ସପକ୍ଷରେ ପ୍ରଚାର କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ବିଜେଡି ପ୍ରତି ଲୋକଙ୍କ ଆସ୍ଥା ଥିବାରୁ ପୂର୍ବ ନିର୍ବାଚନ ଭଳି ଏଥର ମଧ୍ୟ ସଫଳତା ମିଳିବ ବୋଲି ଷ୍ଟାର କ୍ୟାମ୍ପେନର ଆଶା ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି କେଉଁ ଲୋକ କେମିତି କାମ କରିଛି, କେମିତି ଆପଣଙ୍କର ଅଞ୍ଚଳର ଉନ୍ନତି କରିଛି। ତ ଆପଣ ସେଇ ଆମର ବିଜେଡ଼ିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାକୁ ଭୋଟ ଦିଅନ୍ତୁ। ଆଉ ମୁଁ ଚାହିଁବି ଆପଣଙ୍କର ଗାଁରେ ଆଉ ବହୁତ ସାରା ଉନ୍ନତି ହେବ।
ଆଉ ସବୁଠୁ ବହୁତ ବଡ଼ ବଳ ହେଉଛି ଲୋକବଳ। ଲୋକମାନେ କେହି ଆଉ ବୋକା ନାହାନ୍ତି। All are educated. Odisha ପ୍ରଗତିଶୀଳ ରାଜ୍ୟରେ ଗଣିତ ହେଲାଣି। ସମସ୍ତେ ଏଜୁକେଟେଡ଼, ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି। ଲୋକମାନଙ୍କ ଚଏସ୍, ଯେଉଁ ନେତା ତାଙ୍କ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି, ସେମାନେ ବି ଜାଣିଛନ୍ତି। ସର୍ବଭାରତୀୟ ସ୍ତରରେ ଦୁଇ ଦୁଇ ଥର ସେ ଭଲ ନେତା ଭାବେ ସୁପରିଚିତ। ଆଉ କେବଳ ମୁଁ ଆସିଛି ତାଙ୍କମାନଙ୍କ ଗହଣରେ ତାଙ୍କୁ ଏକତ୍ରୀକରଣରେ ଗୋଟେ ମାନେ ସମ୍ବୋଧନ କରିବା ପାଇଁ ଯେ ସେ ଯେଉଁ ନେତାକୁ ବାଛିଛନ୍ତି, ସିଏ ବି ଆମ ଅତି ପ୍ରିୟର ନେତା, ଯିଏକି ଆପଣମାନଙ୍କ ପାଇଁ ଅଲରେଡ଼ି କାମ କରିଛନ୍ତି, ଜାଣିଛନ୍ତି, ଆଗାମୀ ଦିନମାନଙ୍କରେ ବହୁତ କାମ କରିବେ। ମୁଁ ଆସିଛି ତାଙ୍କ ସହିତ ହାତରେ ହାତ ମିଶାଇ ସମର୍ଥନ ଜଣାଇବାକୁ।